Hello, Jay Jagannath and welcome back to a new vlog. ତ ଭାଇମାନେ କେମିତି ଅଛନ୍ତି? ହୋପ୍ ସବୁ ବଢ଼ିଆ ଥିବ। ତ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ମୁଁ ପଳେଇ ଆସିଛି କଟକରୁ ହେଉଛି ବାଲେଶ୍ୱର, କାରଣ ବାଲେଶ୍ୱରର ଗଣେଶ ପୂଜାର ଭାଇବ୍ କିଛି ଅଲଗା ଥାଏ, ଯେହେତୁ କନଭେଣ୍ଟ ସ୍କୁଲ ଲାଇନ୍ରେ ସବୁ ବହୁତ ସାରା କମ୍ପିଟିସନ୍ ମାର୍କେଟରେ ପୁରା ପୂଜା ହେଉଥାଏ। ତ ସ୍କୁଲ ସାଙ୍ଗମାନେ ବି ଯୋଉଠି ଯୋଉ ଥିଲେ ସବୁ ଆସିକି ପହଞ୍ଚି ସାରିଲେଣି। ଆକ୍ଚୁଆଲି ଆଜି ଆମର ଯିବାର ଅଛି, ଯିବା ସବୁ ବୁଲାବୁଲି କରି ଦେଖିବା। ତ ଯେହେତୁ ମୁଁ ଆସିଛି ବୁଲିବା ପାଇଁ, ମାନେ ଆପଣ ଦେଖିବାଟା ଥୟ ହେଲା। ତ ସେ ପଛପଟେ ସବୁ ଆମ ଗୋଷ୍ଠୀ ବାଲା ସବୁ ଆସିଗଲେଣି, ସବୁ ଛିଡ଼ା ହେଇଛନ୍ତି, ବସିଛନ୍ତି। ତ ସେମାନଙ୍କ ସହିତ ବି ଯିବା, ସମସ୍ତେ ସାଙ୍ଗରେ ମିଶିକି ଯିବା। ଯେହେତୁ ଆପଣ ଜାଣିଥିବେ, ମାନେ ସାଙ୍ଗ ଛୁଆ ମାନେ ଲେଟ୍ କରିବାଟା ଥୟ ହେଲା। ସେ ଗୋଟେ ପରେ ଗୋଟେ ଆସୁଛନ୍ତି, ପ୍ରାୟ ସମସ୍ତେ ଆସିସାରିଲେଣି। ଆଉ ଅଛି ଜ୍ୟୋତି ଭାଇ ବୋଧେ ଏକଲା ଅଛି, ଆଉ ସବୁ ଆସିସାରିଲେଣି ହେଲା। ତ ସମସ୍ତେ ଆସିସାରିଲା ପରେ ବାହାରିବା ଯିବା, ଆପଣଙ୍କୁ ସବୁ ଭ୍ୟୁ ବି ଦେଖିବା। ଚାଲନ୍ତୁ। ଭାଇମାନେ ସବୁ ଆସି ଫାଇନାଲି ପହଞ୍ଚି ସାରିଛନ୍ତି, ଦେଖିପାରୁଥିବେ ଚାରିପଟେ ସବୁ ଛିଡ଼ା ହେଇଛନ୍ତି। ତ ଆକ୍ଚୁଆଲି ଏମାନେ ସବୁ ଅଛନ୍ତି ଆମ ସ୍କୁଲ ସାଙ୍ଗ ହେଲା। ତ ତାଙ୍କ ସହିତ ସବୁ ମାନେ ଗୋଟେ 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 କରିକି, ଆପଣ ଜାଣିଥିବେ ସାଙ୍ଗମାନେ ମାନେ ଲେଟ୍ କରିକି ଆସିବେ ହେଲା। ଆଉ ମୁଁ ଯାଉଛୁ ଯାଉଛୁ କରିକି ଭାଇ 8ଟା ବାଜିଗଲା। ତ ଫାଇନାଲି 8ଟା ବେଳେ ଆମେ ବାହାରୁଛେ ଯିବା ପାଇଁ। ଇଏ ହେଉଛନ୍ତି ଓମ୍ ଭାଇ ହେଲା। ଜଷ୍ଟ ମାନେ ମୋର ସ୍କୁଲରୁ, ମାନେ ଆମେ 10 କ୍ଲାସ୍ ପର୍ଯ୍ୟନ୍ତ ସାଙ୍ଗରେ ପଢୁଥିଲେ, ତାପରେ ଆଉ ଆମର ଦେଖା ହେଇନଥିଲା। ତ ମାନେ ଯିଏ ଜଷ୍ଟ କୋଲକାତା ରହୁଥିଲେ, ଏବେ ଆସିଛନ୍ତି ଖାଲି ହେଉଛି ପୂଜା ପାଇଁ, ଗଣେଶ ପୂଜା ବୁଲାବୁଲି କରିବା ପାଇଁ ଆସିଛନ୍ତି। ତ ଭାଇ ପୁରା ଏକ୍ସାଇଟେଡ୍ ଅଛନ୍ତି, ମାନେ କେତେ ପୁରା ଚିଲ୍ ଭିତରେ ଚୁଲ୍ କେତେ ଅଛି?
ଗାଇସ୍, ଆମେ ତ ପୁରା ଫୁଲ୍ ଏକ୍ସାଇଟେଡ୍। ଆଜିର ମସ୍ତି ପୁରା ଭରପୁର ହବାର ଅଛି। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ let's enjoy.
Yes, let's enjoy. ଆମେ ଆସିକି ପହଞ୍ଚି ସାରିଛୁ ଗୁଲେଇ ପାଖରେ, ଦେଖାଉନଥିବ ଅନ୍ଧାରରେ। ସେଠି ପଛପଟେ ରଥ ଭଳିଆ ଦେଖାଯାଉଛନ୍ତି, ତ ସେଟା ଲୋରି କ୍ଲବ। ତ ଏବେ ସେଠି ଗଲେ ଯେହେତୁ ସୋର ସାରାରେ ଭଏସ୍ କିଛି ଆସିବନି, ଆପଣ ଖାଲି ବୁଲିକି ଦେଖେଇ ଯଦି ଆସିଲା ତ ଭଲ କଥା, ନା ଖାଲି ଭଏସ୍ ଓଭର କରିଦେବି। ତ ଚାଲନ୍ତୁ ଭିତରୁ ଯାଇ ବୁଲେଇ ଦେଖାଉଛି ଆପଣଙ୍କୁ। ଲୋରି କ୍ଲବ ପାଇଁ କେମିତି ଭିଡ଼ ହେଲା ଦେଖନ୍ତୁ ଭାଇ, ପ୍ରବଳ ଭିଡ଼ ପୁରା। ଲୋରି କ୍ଲବ ଏଇଠି ରହିଗଲା। ତ ଏବେ ଯିବା, ପୁରା ମାନେ ଭିଡ଼ ପୁରା ଅଲଗା ପ୍ରକାର, ମାନେ ଲାଇନ୍ରୁ ଏତେ ଲମ୍ବା ଲାଇନ୍ ଯେ ପଶିବା କେମିତି ସେଟା ଖାଲି ପ୍ଲାନ୍ କରୁଛି ହେଲା। ଦେଖନ୍ତୁ ପୁରା, ଦେଖନ୍ତୁ ଫ୍ରଣ୍ଟରୁ ଫଟୋ। ତ ଭାଇମାନେ, ଆମେ ଆସି ପହଞ୍ଚି ସାରିଛୁ ଏବେ କନଭେଣ୍ଟ ସ୍କୁଲ ଲାଇନ୍ରେ, ମାନେ ହସ୍ପିଟାଲ ପାଖରେ। ଜଷ୍ଟ ଏଇଠୁ ହିଁ ଷ୍ଟାର୍ଟ ହେଉଛି ପ୍ରଥମ ମେଢ଼। ଡେକୋରେସନ୍ ପୁରା ଅଲଗା ପ୍ରକାର ହେଇଛି, ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏ ବର୍ଷ ହେଉଛି ମାଇକ୍ ଆଉ ସାଉଣ୍ଡ ଟୋଟାଲି ଆଲାଉ ନାହିଁ, ତ ସେଇଟା ବି ବହୁତ ଭଲ କଥା। ମାନେ ପୁରା ସବୁ ପିସଫୁଲି, ମାନେ କିଛି ଆବାଜ ସୋର ସାରା କିଛି ନାହିଁ, ଆରାମସେ ବୁଲିକି ଦେଖି ହେଉଛି। ତ ଆପଣଙ୍କୁ ଆରାମସେ ଦେଖେଇ ଦେଉ। ଟ୍ରାଏ କରି ଭଏସଟା ଏଇଠି ପକେଇବା ପାଇଁ, ଯଦି ଏ ଭଏସଟା ଏଇଠି ଶୁଭାଯାଏ ତାହେଲେ ଏଇଠି ପକେଇବା, ନହେଲେ ଭଏସ୍ ଓଭର କରିଦେବା। ଆଉ କନଭେଣ୍ଟ ସ୍କୁଲ ଲାଇନ୍ ଆମେ ସବୁ ବୁଲାବୁଲି କରୁଥିଲୁ। ତ ଭାଇଙ୍କୁ ଆପଣ ଜାଣିଥିବେ, ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କ'ଣ ନାଁଟା? ରଜତ ପାତ୍ର। ରଜତ ପାତ୍ର। ତ ସିଏ ବି ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି, ତ ତାଙ୍କ ସହିତ ଦେଖା ହେଲା, ସିଏ ବି ଭିଡ଼ିଓ ବନାଉଛନ୍ତି, ମୁଁ ବି ତ ବନାଉଛି। ତ ଆପଣ କେବେ କେବେ ଆସିବ ଭିଡ଼ିଓଟା? ଗୋଟେ କାଲି ଭିତରେ ଆସିବ। ତ ଆପଣ ବି ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ସେଇଠି ଯାଇ ଦେଖିପାରିବେ। ଧନ୍ୟବାଦ ଭାଇ। ତ ଠାକୁରଙ୍କ ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇ ଯେଉଁ ସାଇଡ଼୍ରେ ଆଉ ଗୋଟେ ଅଛି, ଗୋଟେ ଇନଫର୍ମେସନ୍ ବୋର୍ଡ଼ ଗୋଟେ ଲାଗିଛି, ତ ବହୁତ ବଢ଼ିଆ ହେଇଛି। ମାନେ ଏଠି ଗୋଟେ ଭଲ ଇନଫର୍ମେସନ୍ ଗୋଟେ ଦିଆହେଇଛି ହେଲା, "Save the elephant, save the festival." Okay, ଦେଖିଦିଅନ୍ତୁ, ବହୁତ ବଢ଼ିଆ ହେଇଛି ଏଇଟା। ଭିଡ଼ କେମିତି ହେଇଛି କାଲି ହେଲା, ପ୍ରବଳ ଭିଡ଼। ତାପରେ ଡେକୋରେସନ୍ ପୁରା ପୁରା ଭର୍ତ୍ତି ହେଲା ପୁରା। ଏଠି କମ୍ପିଟିସନ୍ ମାର୍କେଟରେ ପୂଜା ହେଉଛି ହେଲା। ଓ ଭାଇ ସାହେବ, ଦେଖନ୍ତୁ ଏଠି ମୂର୍ତ୍ତିଟା ବି ମସ୍ତ ହେଇଛି, ଦେଖନ୍ତୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କରି ଦିଆହେଇଛି। ଏଟା ଗୋଟେ, ଏଟା ବି ମସ୍ତ ହେଇଛି ପୁରା, ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ଶିବାଜୀଙ୍କ ଫଟୋ ଗୋଟେ ଲଗା ହେଇଛି। ଶିବାଜୀଙ୍କର ଯୋଉ ଇଏ ପଛପଟେ କରାହେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ହେଲା, ଏଇଟା ଭଲ ଲାଗୁଛି ପୁରା। ଦେଖନ୍ତୁ, ଏଇଟା ମସ୍ତ। ଉପରେ ଆକ୍ଚୁଆଲି ଏଇ ଯୋଉ ଡେକୋରେସନଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ଓ ଭାଇ ସାହେବ, ବଡ଼ ମୂର୍ତ୍ତିଟା ହେଇଛି। ଆକ୍ଚୁଆଲି ଏଇଟା ଦେଖନ୍ତୁ, ପୁରା ଲାଇନ୍ ଲଗେଇ ପୁରା ମୂର୍ତ୍ତି ସବୁ। ଦେଖୁଛନ୍ତି ତ କେମିତି ପ୍ୟାଣ୍ଡେଲ ସବୁ ପୁରା ଲାଇନ୍ ଲଗେଇ ଭର୍ତ୍ତି ପୁରା। ଓ ଡେକୋରେସନ ଭାଇ ମସ୍ତ, ପୁରା କମ୍ପିଟିସନ ଖର୍ଚ୍ଚ କରାହେଇଛି ଭାଇ। ମସ୍ତ ହେଇଛି ଏଇଟା। ଭାଇ ବହୁତ ବଢ଼ିଆ ହେଇଛି ଭାଇ। ସବୁ ମାନେ ସବୁ ଟପ୍ ଟପ୍ ପୁରା, କେହି କାହାରିକୁ ମାନେ ବିଟ୍ କରିପାରିବେନି ପୁରା। ଦେଖୁଛନ୍ତି ତ, ବଢ଼ିଆ ହେଇଛି, ସବୁ ଟପ୍ ଟପ୍। ତ ଗ୍ୟାଙ୍ଗଷ୍ଟର କ୍ଲବ ଏଇଟା ଭାଇ ଅସମ, ପୁରା ଏକ ନମ୍ବର ପୁରା ଭାଇ, ଅଲଗା ପ୍ରକାର। ପୁରା ଗ୍ଲାସର ପୁରା ହେଇଛି ଏଇଟା। ଗ୍ଲାସକୁ ପୁରା ପିସ୍ ପିସ୍ କରି ବସା ହେଇଛି, ଦେଇକି ବନା ହେଇଛି ଏଇଟା। ଦେଖନ୍ତୁ, ମସ୍ତ ହେଇଛି। ଜଷ୍ଟ ଏବେ ପୂଜା ସରିଛି ଏଇଟା। ଏଟା ବି ଗୋଟେ ହେଇଛି ଭାଇ, ଅଲଗା ପ୍ରକାର ପୁରା। ପୁରା ସବୁରା କିନ୍ତୁ ସିଲିଂ ଗୁଡ଼ା ପୁରା ମସ୍ତ ହେଇଛି। ଯେକୌଣସି ସିଲିଂ ଦେଖନ୍ତୁ, ସିଲିଂ ଗୁଡ଼ା ପୁରା ମସ୍ତ ହେଇଛି। ଏଠି ଆଉ ଗୋଟେ, ଏଟା ବି ସିଲିଂ ମସ୍ତ ହେଇଛି। ଦେଖନ୍ତୁ, ଆକ୍ଚୁଆଲି ଯୋଉ ଗଣେଶଙ୍କର ଏଇ ଯୋଉ ପୋଜିସନଟା ବହୁତ ବଢ଼ିଆ ଲାଗେ। ଏଇ ଯୋଉ ଅଛନ୍ତି ପୋଜଟା, ଏଇଟା ଆକ୍ଚୁଆଲି ଲାଲବାଗ କା ରାଜା ଭଳିଆ ହେଇଛି ମୁମ୍ବାଇରେ ଯୋଉ, ସେଇଭଳିଆ ପୁରା ପୋଜିସନଟା ଦେଖାଯାଉଛି ଏଇଟା। ଭଲ ଲାଗୁଛି ଏଇଟା। ଡେକୋରେସନ୍ ତ ଭାଇ ଏକ ନମ୍ବର, ଡେକୋରେସନ୍ କିଛି କହିବାର ନାହିଁ। ଲାଇଟିଂ ସହିତ ବାह, ପୁରା ମସ୍ତ ହେଇଛି। ଏଟା ଆଉ ଗୋଟେ ଓ, ପୁରା ଦେଖିଦିଅନ୍ତୁ, ପୁରା ପୁରା ମସ୍ତ ହେଇଛି, ଅସମ। ସବୁ ସବୁଠାରୁ ଅଲଗା ପୁରା, ସବୁଠାରୁ ଅଲଗା ଅଲଗା ପୁରା ଭଲ ଲାଗୁଛି। ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଭିଡ଼ ଖାଲି ଦେଖନ୍ତୁ, ଭିଡ଼ ଖାଲି ଦେଖନ୍ତୁ। ଦେଖନ୍ତୁ, ଏଇ ଯୋଉ ମୂର୍ତ୍ତିଟା ପୁରା ପେପର ଷ୍ଟ୍ରରେ ବନା ହେଇଛି। ସିଲିଂ ପୁରା ଏକ ନମ୍ବର, ପେପର ଷ୍ଟ୍ରରେ ବନା ହେଇଛି। ଦେଖନ୍ତୁ, ବହୁତ ଭଲ ଇନିସିଏଟିଭ ଗୋଟେ ଏଇଟା। ଏଟା ଚାଉଳରେ ବନା ହେଇଛି। ପୁରା ଅବସ୍ଥା ଢିଲା ହେଇଗଲାଣି। ଦେଖନ୍ତୁ, ଗରମରେ ପୁରା ଅବସ୍ଥା ଢିଲା ହେଇଗଲାଣି, ଏତେ ଭିଡ଼ ଓ ଭାଇ। କିନ୍ତୁ ବୁଲିବାର ମଜା ଗୋଟେ ଅଲଗା ହେଲା ଭିଡ଼ର ଭାଇ, ମଜା ଆସିଗଲା। ସେମାନେ ସବୁ ଚାଲିଛନ୍ତି ପଛରେ, ଭିଡ଼ର ସବୁ କେହି ଆଉ ମାନେ କାହା ସାଙ୍ଗେ କଣ୍ଟାକ୍ଟ ନାହିଁ, ଏତେ ଭିଡ଼। ଏ ଡ୍ରେସଟା ମସ୍ତ ହେଇଛି। ଯୋଉ ୟୁନିଫର୍ମଟା ମାନେ ଡ୍ରେସଟା ଯୋଉ ପିନ୍ଧିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଟା ଗୋଟେ ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ ଭାଇ। ଅଲଗା ପ୍ରକାର ହେଉଛି ଗୋଟେ। ଆଉ ଦେଖନ୍ତୁ, ପଛପଟେ ରହିଗଲା ହେଉଛି ଗଣପତି ବାପ୍ପା ମୋରିଆ। ଲାଇଟିଂ ଅଧିକା ହେଉଛି। ଗୋଟେ ମିନିଟ୍ ରୁହନ୍ତୁ। ହଁ, ଏବେ ଦେଖନ୍ତୁ, ଏବେ କ୍ଲିୟର ଆସିଗଲା। ମୁଁ ବ୍ଲାକ୍ ହେଇଗଲି, ଠାକୁରଙ୍କ ଫେସ୍ଟା କ୍ଲିୟର ଆସିଲା। ଆଉ ସେପଟେ ତ ଆଉ ଜଣେ ୟୁଟ୍ୟୁବର ଆପଣ ଦେଖା ହେଇଥିଲେ ଯେତେବେଳେ, ରଜତ ଭାଇ, ସିଏ ବି ସେଠି ବ୍ଲଗିଂ କରୁଛନ୍ତି, ଦେଖିଦିଅନ୍ତୁ ପୁରା। ଆଉ ସିଏ ବି ପୁରା ହେଉଛି ଅଛନ୍ତି ଫିଲ୍, ପୁରା ଫିଲ୍ଡରେ ଅଛନ୍ତି ପୁରା ଏବେ। ତ ଏବେ ବୁଲାବୁଲି ଆମର ସରିଗଲାଣି ସବୁ। ସେ ସାଙ୍ଗ ଛୁଆ ସବୁ ଆଡ଼ୁ କିଏ ହଜିଗଲେ, କିଛି ଦେଖା ମିଳୁନି। ସେଇଠି ଆଗରେ ଅଛନ୍ତି ବୋଲି କଲ୍ କରିଥିଲେ। ଏବେ ତ ରଜତ ପାତ୍ର ଭାଇ ବି ଦେଖା ହେଲା, ସିଏ ବି ବ୍ଲଗରେ, ସିଏ ବି ହେଉଛି ଆପଣ ଦେଖିଦେବେ, ଦେଖିଥିବେ ପ୍ରାୟ। ତ ଭାଇ ମଜା ଆସିଗଲା। ମୁଁ ଭାବିଥିଲି ଆଜି ଆସିବିନି ବୋଲି, ପୁରା ମିସ୍ ମାନେ ଆକୁ ରହି ମାନେ ଛାଡ଼ିକି ରହିହେଲାନି। ସକାଳେ ମୁଁ ଯାଇଥିଲି ହେଉଛି ଆମର ହେଉଛି ସକାଳେ ସ୍କୁଲ ଯାଇଥିଲି, ସ୍କୁଲରେ ବୁଲାବୁଲି କଲେ, ପୁରା ବୁଲାବୁଲି କରିକି ଆସିଲୁ। ସ୍କୁଲରେ ବି ଗଣେଶ ପୂଜା ହେଇଥିଲା ଭାଇ, ଅଲଗା ପ୍ରକାର ଫିଲ୍। ମେନ୍ ଜିନିଷ ହେଲା ଏଥର ହେଉଛି ସାଉଣ୍ଡ ଆଉ ବାଜା ବଗେରା ସବୁ ବ୍ୟାନ୍ କରିଦେଇଛନ୍ତି। ସେଇଟା ପାଇଁ ବହୁତ ଭଲ ଜିନିଷ ହେଲା କି ମାନେ ଆରାମସେ ବୁଲାବୁଲି କରି ଦେଖି ହେବ, କିଛି ମାନେ ଇରିଟେଟ୍ ଲାଗିବନି ହେଲା ବୁଲାବୁଲି କରିବା ପାଇଁ। ବହୁତ ବଢ଼ିଆ ହେଲା, ପୁରା ମଜା ଆସିଗଲା ହେଲା।
ବୁଲାବୁଲି କରିସାରିଲୁଣି। ଏବେ ପାଖାପାଖି ରାତି 10ଟା ପାଖି, ମାନେ 7ଟାରୁ ବୁଲା ଷ୍ଟାର୍ଟ କରିଥିଲେ, ପାଖାପାଖି 10ଟା ହେଇଗଲାଣି ହେଲା। ବୁଲି ବୁଲିକା ଅବସ୍ଥା ବେହାଲ ପୁରା ହେଲା। ବହୁତ ବଢ଼ିଆ ମଜା ଆସିଲା। ଆଉ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହବ ଆଉ ଗୋଟେ ଏଭଳିଆ ମସ୍ତ ବ୍ଲଗ୍ରେ। ଧନ୍ୟବାଦ।